ଅନୁଜ, ରାଜ୍ୟ ସରକାରଙ୍କ ତରଫରୁ ସେଭଳି କିଛି ପ୍ରସ୍ତୁତି ଆସୁଛି କି? ରାଜ୍ୟ ସରକାରଙ୍କ ତରଫରୁ କୌଣସି ଅଧିକାରୀ କି ମନ୍ତ୍ରୀ କେବେ ଉପସ୍ଥିତ ଅଛନ୍ତି କି?
ସରକାରୀ ପ୍ରସ୍ତୁତି ଯେଉଁଭଳି ଥାଏ ସେଭଳି ହୁଏତ ନାହିଁ କହିଲେ ହେବ, କାରଣ କେବଳ କିଛି ରାଜନୈତିକ ଦଳର ଲୋକମାନେ ପହଞ୍ଚନ୍ତି। ଆଉ ଏଠି ଆମେ କିଛି ସୂଚନା କିଛି ଯଦି ଦେଖିବା, ଶାସକ ଦଳର ସେମିତି କିଛି ବରିଷ୍ଠ ଉପସ୍ଥିତି ଅନୁଭବ ହେଇନଥିଲା, କିନ୍ତୁ କିଛି ବିରୋଧୀ ଦଳର ନେତୃବୃନ୍ଦ ଆସିକି ପହଞ୍ଚିଥିଲେ। ସେ ବିଜେଡି କଥା କହନ୍ତୁ, କଂଗ୍ରେସ କଥା କହନ୍ତୁ, ସେମାନେ ଆସିକି ପହଞ୍ଚିଥିଲେ ଆଉ ଶେଷ ଦର୍ଶନ ମଧ୍ୟ କରିଛନ୍ତି। କୁହାଯାଉଛି କି ଶାସକ ଦଳର କିଛି ବରିଷ୍ଠ ନେତୃବୃନ୍ଦ ସେମାନେ ସିଧାସଳଖ ବଳଙ୍ଗା ପହଞ୍ଚନ୍ତି, ସେଠି ଶେଷ ଦର୍ଶନ ଆଉ ଶେଷ ଶ୍ରଦ୍ଧାଞ୍ଜଳି କରିବେ।
ଯେଉଁ କାରକେଡ୍ରେ ତାଙ୍କ ପାର୍ଥିବ ଶରୀର ବଳଙ୍ଗା ଅଭିମୁଖେ ଯିବ ବୋଲି ପୂର୍ବରୁ ଡିସିପି ମଧ୍ୟ ସୂଚନା ଦେଇଥିଲେ, ସେ କାରକେଡ୍ ବର୍ତ୍ତମାନ ସମୟରେ ବାହାରି ସାରିଛି। କଡ଼ା ସୁରକ୍ଷା ଭିତରେ ତାଙ୍କ ପାର୍ଥିବ ଶରୀରକୁ ବାୟାବର ଗାଁକୁ ନିଆଯାଉଛି ଏବଂ ଯେଉଁ କଥା ଭବାନୀ ପୂର୍ବରୁ ବି କୁହାଯାଇଥିଲା ଯେ ସୁରକ୍ଷା ଆବଶ୍ୟକ ମୁତାବକ ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ଜୁରିସଡିକ୍ସନ ପର୍ଯ୍ୟନ୍ତ ଇଏ ସୁରକ୍ଷା ଯୋଗାଇ ଦିଆଯିବ। ଏପଟେ ଗାଁରେ ମଧ୍ୟ ଆମେ ପ୍ରସ୍ତୁତି ଦେଖିବାକୁ ପାଉଥିଲୁ, ଘର ଆଗରେ ସୁରକ୍ଷା ବ୍ୟବସ୍ଥା, କଡ଼ା ପହରା ଦେଉଛନ୍ତି ପୋଲିସର କର୍ମୀ ଏବଂ ଅଫିସରମାନେ। ଅନ୍ୟପଟେ ଯେଉଁ ପ୍ରକାରର ଅନ୍ତିମ ସଂସ୍କାର କରିବା ପାଇଁ ଇସଲାମ ଧର୍ମର ପରମ୍ପରା ରହିଛି, ସେ ନେଇ ମଧ୍ୟ ପ୍ରସ୍ତୁତି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ବର୍ତ୍ତମାନ ବଳଙ୍ଗା ବାୟାବର ଅଭିମୁଖେ ଯାଉଛି ପୀଡ଼ିତାଙ୍କ ପାର୍ଥିବ ଶରୀର।